ମହାଶିବରାତ୍ରି ଆଗରୁ ଯିବାକୁ ପଡିଲାଣି ମେଡିକାଲ। ଚାଲନ୍ତୁ ଜାଣିବା କଣ ପାଇଁ। ସକାଳୁ ଉଠି ଯେତେବେଳେ ଚା ପିଇ ସାରିଲି, ମତେ କାମୁଡି ଦେଲା ଗୋଟେ ବିଷାକ୍ତ ପୋକ। ସେଥିପାଇଁ ଭାବିଲି ମେଡିକାଲରେ ଡକ୍ଟରଙ୍କଠୁ ଟିକେ କନସଲ୍ଟ ହେଇ ଆସିବି, କାହିଁକି ନା ପୋକଟି କାମୁଡିବା ପରେ ମୋ ହାତର ବିନ୍ଧା କମୁନଥିଲା। ସେଥିପାଇଁ ଗାଧେଇ ସାରି ଦିନ 10ଟାରେ ଗ୍ଲାସରେ ଛତୁଆ ଗୋଳେଇକି ପିଇ ସାରି ବାହାରି ପଡିଲି ଭାଇ ସହ ମେଡିକାଲ। ମତେ ତ ଛତୁଆ ବିଲକୁଲ ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ ନା ନାଇଁ, ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନାକ ଟେକିକି ଛତୁଆ ପିଇ ସାରି ମେଡିକାଲରେ ପହଞ୍ଚି ସାରିଲା ପରେ ମୋ ମୁହଁ ଶୁଖି ଯାଇଥିଲା, କାହିଁକି ନା ଡକ୍ଟର କହିଲେ ମତେ ଇଞ୍ଜେକ୍ସନ।
ଇଞ୍ଜେକ୍ସନ ନେବା ପାଇଁ ମୁଁ କଣ, ବ୍ରହ୍ମା ବି ତ ଡରୁଥିବେ ନା।
ଫେରିଲା ବେଳେ କାଲି ପୂଜା ପାଇଁ ଯେତିକି ସାମଗ୍ରୀ ଦରକାର ଥିଲା ସବୁ ନେଇ ଆସିଲି। ଆସିକି ଲଞ୍ଚ ବନେଇଲି। ଭାବିଲି ଗରମରୁ ଆସିଛି, ଟିକେ ପଖାଳ ଖାଇଦେଲେ ଦେହଟି ଭଲ ଲାଗିବ।
ଆମେ ପେଟେ ଖାଇସାରିଲା ପରେ ଭାଇ ତାର ବାହାରି ପଡିଲା ଘରକୁ ଯିବ ବୋଲି କଟକ, କାହିଁକି ନା କାଲି ଜାଗର ଯେହେତୁ।
ରାତିରେ ଏକା ଥିଲି, ସେଥିପାଇଁ ଭାବିଲି କଣ ଇଜିଲି ବନେଇ ହେବ। ସେଥିପାଇଁ ପିଆଜ ପରଟା ବନେଇ କାମ ସାରିକି ଆରାମସେ ଖାଇ।
ଆଜିର ଦିନଟି ତ କିଛି ଏମିତି କଟିଲା। ଦେଖିବା କାଲିର ଦିନଟି କେମିତି କଟୁଛି। ଯଦି ଭିଡିଓ ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ବାଏ।